ଆଲୋକର ପର୍ବ ଦୀପାବଳି। ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ପର୍ବ। ଏଥର ବାଣ ବିକ୍ରି ଏବଂ ଫୁଟିବା ଉପରେ ରୋକ ଲାଗିଛି। ଦୀପ ଜାଳି ଆଲୋକର ପର୍ବ ପାଳୁଛନ୍ତି ଟ୍ୱିନ୍ ସିଟି ବାସିନ୍ଦା। ଏଥିସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଘର ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ। ଏବଂ ରାଜଧାନୀ ବାସିନ୍ଦା କିଭଳି ପର୍ବ ପାଳନ କରୁଛନ୍ତି ଏଥର ଆଲୋକର ପର୍ବ ଦୀପାବଳି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, କିଭଳି ପରିବେଶ ରହିଛି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ରହିଛନ୍ତି। ଦୁଷ୍ମନ୍ତ, ଏଥର ଦୀପାବଳି କିଛି ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ସେ ଆଉ ବାଣ ଫୁଟାଇବାର ଶବ୍ଦ ମଧ୍ୟ ଦେଖିବାକୁ ମିଳୁନାହିଁ କି ଶୁଣିବାକୁ ମିଳୁନାହିଁ, ବା ଲୋକମାନଙ୍କ ମନରେ ଟିକେ ଦୁଃଖ ରହିଛି, ଉତ୍ସାହ ଟିକେ କମିଯାଇଛି, କିନ୍ତୁ ଦୀପ ଜାଳି ସମସ୍ତେ ଦୀପାବଳି ପାଳନ କରୁଛନ୍ତି। କିଭଳି ଦେଖୁଛନ୍ତି ମାହୋଲ, ପରିବେଶ କିଭଳି ପରିଲକ୍ଷିତ କରୁଛନ୍ତି ଦୁଷ୍ମନ୍ତ?
ଦେଖନ୍ତୁ ପ୍ରିୟଙ୍କା, ପୂର୍ବ ବର୍ଷ ଭଳି ଏ ବର୍ଷ ଦୀପାବଳି ପାଳନ କରାଯାଉନି, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଦୀପାବଳି ପାଳନ କରାଯାଉଛି ଏହା ସମସ୍ତଙ୍କ ସବୁଦିନ ପାଇଁ ମନେ ରହିବ। ଆମେ ବର୍ତ୍ତମାନ ଅଛୁ ଆସି ଯେଉଁ କସ୍ମୋପଲିସ୍ ଖଣ୍ଡଗିରି ଏରିଆରେ ଯେଉଁ ରହିଛି କସ୍ମୋପଲିସ୍ ଏରିଆରେ ବା କ୍ୟାମ୍ପସ୍ ପରିସରରେ ଆମେ ଅଛୁ। ଦେଖନ୍ତୁ ଏଠାକାର ଯେଉଁ ବାସିନ୍ଦା ଅଛନ୍ତି ସେମାନେ କିଭଳି ଭାବରେ ଗ୍ରୀନ୍ ଦୀପାବଳି ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିଛନ୍ତି ଏବଂ ଦୀପକୁ କିଭଳି ଭାବରେ ସଜେଇଛନ୍ତି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସିଏ ପୁରା ପ୍ୟାନ୍ କରି ଦେଖେଇବେ ପୁରା ଦୃଶ୍ୟ କିଭଳି ଭାବରେ ସଜେଇଛନ୍ତି ଏବଂ ସବୁ ଲୋକମାନେ ଯେଉଁ କରୋନା ଯେଉଁ ମହାମାରୀକୁ ନେଇ ପ୍ରଶାସନ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉଛନ୍ତି, ଏଠାକାର ବାସିନ୍ଦାମାନେ ଦେଖିଲେ ଖୁସି ଲାଗୁଛି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରି ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି। ଦେଖନ୍ତୁ କୁନି ଝିଅଟି କିଭଳି ଭାବରେ ସଜ ହେଇଛି ସତ, ମନର ଦୁଃଖ ରହିଛି ସତ ଯେ ବାଣ ଫୁଟେଇ ପାରୁନି, କିନ୍ତୁ ଦୀପାବଳି ପାଳନ କରିବାରେ ଯେଉଁ ଉତ୍ସାହ ରହିବା କଥା ସେ ଉତ୍ସାହ ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କଠାରୁ। ଭଉଣୀ, ପୂର୍ବ ବର୍ଷରେ ବାଣ ଫୁଟାଅ ମଜା ଲାଗେ, ଚଳିତ ବର୍ଷ ଟିକେ ଫିକା ଲାଗୁଛି?
ନାଇଁ, କାହିଁକି ଏବେ କରୋନା ଚାଲୁଛି ଆଉ ବାଣ ଫୁଟେଇଲେ ପଲ୍ୟୁସନ୍ ହେଉଛି ଆଉ ତାହେଲେ କରୋନା ବେଶୀ ହେଇଯିବ, ତ ସେଥିପାଇଁ ମୋତେ ଭଲ ଲାଗୁଛି କରୋନା ବେଶୀ ଇଏ ହେବନି।
ଦେଖନ୍ତୁ କେତେ ସୁନ୍ଦର କୁନି ଝିଅଟି କେତେ ସୁନ୍ଦର ବାର୍ତ୍ତା ଦେଲା ଯେ ଆମେ କରୋନା ଯୋଗୁଁ ଆମେ ପାଳନ କରିବା, ସୋସିଆଲ ଡିଷ୍ଟାନ୍ସ ପାଳନ କରିବା, ବାଣ ଫୁଟେଇବାନି। ଜଣେ ଭଉଣୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲେ ଏଇ ଯେଉଁ ମାହୋଲ କ୍ରିଏଟ୍ କରିକି?
ମୁଁ କସ୍ମୋପଲିସିର ଆଟମୋସ୍ଫିୟରରେ ଏତିକି ବୁଝିଲି, ବାଣ ନ ଫୁଟାଇବା ଦ୍ୱାରା ବହୁତ କିଛି ଉପକାର ଆମେ ପାଉଛୁ। ଏକରେ ପରିବେଶ ବହୁତ ସୁରକ୍ଷିତ ଅଛି ଏବଂ ସମସ୍ତେ ହସ ଖୁସିରେ ଲାଇଟ୍ ଜାଳି, ଦୀପ ଜାଳି, ନିଜ ଘରେ ପୂଜା କରି ଏବଂ ସମସ୍ତେ ଆମେ ଏକାଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ ଏନ୍ଜୟ କରିପାରୁଛୁ। ବାଣ ଫୁଟିବା ଦ୍ୱାରା କ'ଣ ହୁଏ ନା, ଏତେ ତାର ବାଷ୍ପରେ ଏତେ ଯେଉଁମାନେ ଆଜମାଟିକ୍ ପେସେଣ୍ଟ, ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି, ସେମାନେ ବହୁତ ପରିଶାନ ହେଇଯାଆନ୍ତି। କିନ୍ତୁ ଏ ବର୍ଷ ପ୍ରକୃତରେ ଭଗବାନ ଏଇ ବୁଦ୍ଧି ସମସ୍ତଙ୍କୁ ଦିଅନ୍ତୁ, ଏମିତି ଖୁସିବାସିରେ ଦୀପାବଳିର ଉତ୍ସବକୁ ଅଭିନନ୍ଦନ କରିକି ଖୁସିରେ ରୁହନ୍ତୁ।
ସେ ଯେମିତି କହୁଥିଲେ ଯେ ଦୀପାବଳି ପାଳନକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏବଂ ଦୀପ ଜାଳି ସମସ୍ତେ ପାଳନ କରୁଛନ୍ତି। ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ଜଣେ ଭାଇଙ୍କ ପାଖରେ, ସିଏ ଟ୍ରାଡିସନାଲ ଗେଟଅପ୍ ନେଇଛନ୍ତି ଏବଂ ଆମେ କହିବା ଯେ ଦୀପାବଳିର ଅଭିନନ୍ଦନ। ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଲେ, ଗ୍ରୀନ୍ ଦୀପାବଳି ପାଳନ କରୁଛନ୍ତି?
पहले तो दीपावली की हार्दिक शुभकामनाएं। ग्रीन दिवाली is all, Deepawali का मतलब ही दीपों की वाली, तो इसलिए we are following the old tradition, जहाँ कोई क्रैकर्स वगैरह कुछ नहीं होता था, पोल्यूशन फ्री ग्रीन दिवाली होनी ज़रूरी है।
ପରିବାର ସହିତ ପାଳନ କରନ୍ତି, ବାଣ ଫୁଟାନ୍ତି, ସେ ଗୋଟେ ମାହୋଲ, ଆଉ ଏଇଥିରେ କେମିତି ଟିକେ ଦୁଃଖ ଲାଗୁଥିବ?
उल्टा ये माहौल हम लोगों को बेटर लग रहा है, पोल्यूशन फ्री है, बच्चों का ये भी नहीं कि बच्चों का किसी का हाथ जल जाएगा, कुछ हो जाएगा, सब टेंशन फ्री हम लोग एटलीस्ट।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ ଯେ ଖୁସି ଲାଗୁଛି ଏଇ ମାହୋଲରେ ଦୀପାବଳି ପାଳନ କରି ଖୁସି ଲାଗୁଛି। ଆମେ ଆଉ ଜଣେ ପ୍ରତିକ୍ରିୟା ନେବା ଏଇ ଏରିଆର। ସାର୍, କ'ଣ କହିବେ ଏଇ ଯେଉଁ ମାହୋଲ ରହିଛି, ଏଇ ଦୀପାବଳି ଗୋଟେ ନିଆରା ଦୀପାବଳି, ବାଣ ଫୁଟିବାର ଶବ୍ଦ ଶୁଭୁନି କିନ୍ତୁ ଦୀପ ଜଳୁଛି।
ଦେଖନ୍ତୁ, ଆମର ଓଡ଼ିଆରେ ଯେଉଁ କୁହନ୍ତି କଥା ଗୋଟେ କି ବେକରେ ଜୁଆଳି ନ ପଡ଼ିଲେ ମଣିଷ ହଳ କରେ, ବଳଦ ହଳ କରେନି, ସେଇଭଳିଆ କରୋନା ବାହାନାରେ ପଛେ ହଉ ଆମକୁ ଗୋଟେ ପ୍ରଦୂଷଣ ବିହୀନ, ପଲ୍ୟୁସନ୍ ବିହୀନ ଦୀପାବଳି ପାଳନ କରିବାକୁ ମୌକା ମିଳୁଛି। ଆଶା କରିବି ଆଗ ଦିନ ପାଇଁକା ବି ଏମିତି ରହୁ। ମ୍ୟାଡ଼ାମ୍ କହୁଥିଲେ ବର୍ତ୍ତମାନ କି ଏୟାର ପଲ୍ୟୁସନରେ କେତେ ଲୋକଙ୍କୁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ଆମେ କାହିଁକି ଆହୁରି ବଢ଼ାବା ଦେବା? ଶାନ୍ତି ଶୃଙ୍ଖଳା ଭାବରେ ଦୀପ ଜାଳି, ଦିୱାଲି ହେଉଛି ଲାଇଟ୍ର ଫେଷ୍ଟିଭାଲ, ତେଣୁ ଆମେ ଦୀପ ଜଳେଇ କିଛି ସେ ଯେଉଁ ପୂର୍ବପୁରୁଷଙ୍କୁ ଆମେ ଆଜି ଦଉ, ଶ୍ରାଦ୍ଧ ଦଉ, ସେଇ ଜିନିଷ ଆମେ କରିପାରିବା। ତାପରେ କସ୍ମୋପଲିସରେ ପୂର୍ବବର୍ଷ ଭଳିଆ ଶବ୍ଦ ନାହିଁ ଏଥର, କିନ୍ତୁ ଗୋଟେ କଲଚରାଲ ପ୍ରୋଗ୍ରାମ ଆମେ କରିଛୁ, ଗତ କାଲି ଥିଲା, ଆଜି ବି କିଛି ଅଛି କଲଚରାଲ ପ୍ରୋଗ୍ରାମ ଆୟୋଜନ କରାଯିବ। ତେଣୁ ଶୁଭ ଦୀପାବଳି ସମସ୍ତଙ୍କୁ।
ଦେଖିପାରୁଥିଲେ, ସେ ଯେମିତି ଶୁଭ ଦୀପାବଳି ଦେଉଥିଲେ, ଏଇ ମାହୋଲକୁ ବି ଏନ୍ଜୟ କରୁଛନ୍ତି। ଆମେ ଯିବା ଏ ସବୁ ମୁଖ୍ୟ ଆୟୋଜନର ଯିଏ ପୁରୋଧା ରାମବାବୁ ଅଛନ୍ତି ଆମ ସହିତ। କ'ଣ କହିବେ ସାର୍, ପୂର୍ବ ବର୍ଷ ତୁଳନାରେ କସ୍ମୋପଲିସ ମାନେ ନାଚ ଗୀତରେ ପୁରା ଫାଟି ପଡ଼ୁଥିଲା, କିନ୍ତୁ ଚଳିତ ବର୍ଷ କେବଳ ଦୀପ ଜାଳି ପାଳନ କରୁଛନ୍ତି ଗ୍ରୀନ୍ ଦୀପାବଳି।
ନିଶ୍ଚିତ ଭାବରେ ଗତ ବର୍ଷ ଆମେ କ୍ରାକର ଶୋ ବି ହେଇଥିଲା, ଆପଣମାନେ ବି ସବୁ ଆସିଥିଲେ, ବହୁତ ଧୁମଧାମରେ କରିଥିଲୁ। କିନ୍ତୁ ଏଇ ବର୍ଷ ଏଇ କରୋନା ସବୁ ଆମଠୁ ଛଡ଼େଇ ନେଇଛି। ସେ ଯାହା ହଉ, ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ବାବୁ ବି ଏହା ଚାହୁଁଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏହା ଚାହୁଁଛନ୍ତି ଯେ ଗ୍ରୀନ୍ ଦୀପାବଳି ହଉ, ଏଇସବୁ ବାଣ ଫୁଟେଇ କିଛି ଲାଭ ନୁହଁ। ତେଣୁ ଆମେ ସମସ୍ତଙ୍କୁ ସେଇ ଗୋଟେ ମେସେଜ ଦେଉଛୁ ଯେ ଏହି ବର୍ଷ ଆମକୁ ସଂଯତ ସହିତ ରହିବାକୁ ପଡ଼ିବ ଆଉ ଏଇ ଗ୍ରୀନ୍ ଦୀପାବଳି ବନାଇବା ପାଇଁ ପଡ଼ିବ।
ନିହାତି ଭାବରେ ଦେଖୁଥିଲେ, ସେ ଯେମିତି କହୁଥିଲେ ଯେ ଆମକୁ କରୋନା ମହାମାରୀ ଯୋଗୁଁ ସବୁବେଳେ ଗ୍ରୀନ୍ ଦୀପାବଳି ପାଳନ କରିବା ପାଇଁ ପଡ଼ିବ, ସଂଯତ ରକ୍ଷା କରିକି ସବୁକିଛି ପାଳନ କରିବା ପାଇଁ ପଡ଼ିବ। ଆମେ ଦେଖନ୍ତୁ କିଛି ବେଶଭୂଷା ପରିଧାନ କରି ଆସିଛନ୍ତି, ଟ୍ରାଡିସନାଲ କଷ୍ଟ୍ୟୁମ୍ରେ ଆସିଛନ୍ତି ଦୀପାବଳି ପାଳନ କରିବା ପାଇଁ। ସାର୍, କ'ଣ କହିବେ, ଦୀପାବଳିର ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ? ପୂର୍ବ ବର୍ଷ ଆଉ ଏଇ ବର୍ଷ କେବଳ ଦୀପ ଜାଳି green Deepavali.
Green Deepavali, go green, ଆଉ କିଛି ନାହିଁ। ଆମର ପରିବେଶ ସୁସ୍ଥ ରହିବା ପାଇଁ ହେଲେ ଆମ ଗ୍ରୀନ୍ ଦୀପାବଳି ମନେଇବାକୁ ପଡ଼ିବ। ଚାଇନାକୁ ଆମେ ଆଜ୍ଞା ବିରୋଧ କରିବାଟା ଜରୁରୀ। ନିଜ ଦେଶର କ'ଣ କୁହନ୍ତି ମାଟି ଦୀପ ୟୁଜ୍ କରିବା, ଆମେ ଚାଇନା ଜିନିଷ ବର୍ଜନ କରିବା, ଏଇଟା ହିଁ ଆମର ଆଜ୍ଞା ପ୍ରଥମ ଲକ୍ଷ୍ୟ।
ମ୍ୟାଡ଼ାମ୍, କ'ଣ କହିବେ, କାରଣ ସେଇ ମାହୋଲରେ ଅଛନ୍ତି, ନୂଆ ବସ୍ତ୍ର ପରିଧାନ କରିଛନ୍ତି, ଅଥଚ କେବଳ ଦୀପ ଜାଳି ପାଳନ କରୁଛନ୍ତି, ବାଣ ଫୁଟୁନାହିଁ, ଶବ୍ଦ ଶୁଭୁନାହିଁ, କିନ୍ତୁ ଇଏ ଗୋଟେ ଅଲଗା ମାହୋଲ ଲାଗୁଛି, ଅଲଗା ମଜା ଲାଗୁଛି।
ହଁ, ଟ୍ରାଡିସନାଲଟାକୁ ଫଲୋ କରିବା ଉଚିତ।
ଦେଖୁଥିଲେ ଯେଭଳି ଭାବରେ ସେ କହୁଥିଲେ ଯେ ଟ୍ରାଡିସନାଲ ଫଲୋ କରିବା ଉଚିତ।
ନିହାତି ନିହାତି ଦୁଷ୍ମନ୍ତ, ଯେଭଳି ଭାବେ ବର୍ତ୍ତମାନ ଆମେ ମଧ୍ୟ ଦେଖିପାରୁଛୁ ଯେ ଦୁଃଖ ତ ରହୁଛି କେଉଁଠି ନା କେଉଁଠି ଯେ କଟକଣା ମଧ୍ୟରେ ଦୀପାବଳି ପାଳନ କରାଯାଉଛି, ସେ ବାଣର ଶବ୍ଦ ମଧ୍ୟ ଶୁଭୁନାହିଁ, କିନ୍ତୁ ଦୀପ ଜାଳି ସେମାନେ ଖୁବ୍ ବଢ଼ିଆ ଆୟୋଜନ କରିଛନ୍ତି।
ମୁଁ କ୍ୟାମେରା ପର୍ସନକୁ କହିବି ଏ ପୁରା ମାହୋଲକୁ ଦେଖେଇବେ କିଭଳି।
କସ୍ମପଲ୍ଲୀର ଦୃଶ୍ୟ ଆମକୁ ଦେଖାଉଥିଲେ ଦୁଷ୍ମନ୍ତ ଯେ କିଭଳି ଭାବେ ସେଠାକାର ଯେଉଁ ବାସିନ୍ଦା ରହିଛନ୍ତି ଦୀପ ଜାଳି ଖୁସି ମନାଉଛନ୍ତି ଆଉ ଆଲୋକର ପର୍ବ ଦୀପାବଳିକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଥିଲେ ସିଧାସଳଖ କସ୍ମପଲ୍ଲୀରୁ, ଦେଖାଉଥିଲେ କିଭଳି ମାହୋଲ ରହିଛି ସେଠାକାର।